ସରକାର ଅଫିସ ନିର୍ମାଣ ହେଲା ବୋଲି ବିସ୍ଥାପିତ ହେଲେ ସ୍ଥାନୀୟ ବାସିନ୍ଦା। ହେଲେ ବିସ୍ଥାପନର 12 ବର୍ଷ ପରେ ମଧ୍ୟ ମିଳୁନି ପଟ୍ଟା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରିର ପଡ଼ିଆ ବ୍ଲକରେ। ପଡ଼ିଆ ଗାଁର ପୁଷୁଗୁଡ଼ାଠାରେ ପ୍ରାୟ 30ରୁ ଅଧିକ ପରିବାର ବର୍ଷ ବର୍ଷ ଧରି ରହିଆସୁଥିଲେ। ସେଠାରେ ଏକ ବ୍ଲକ ଅଫିସ ନିର୍ମାଣ ପାଇଁ 2008 ମସିହାରେ ସେମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା। ପୁଷୁଗୁଡ଼ାଠାରୁ ସେମାନଙ୍କୁ ମୋଟୁମଗୁଡ଼ାରେ ଶାନ୍ତିନଗର କଲୋନୀଠାରେ ସରକାରୀ ଜାଗାରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ମଧ୍ୟରେ ଦୀର୍ଘ 12 ବର୍ଷ ବିତିଯାଇଥିଲେ ସୁଦ୍ଧା ସରକାରଙ୍କୁ ପଟ୍ଟା ପାଇଁ ବାରମ୍ବାର ଗୁହାରି କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଶାନ୍ତିନଗର କଲୋନୀ ବାସିନ୍ଦା। କୌଣସି ଜମିପଟ୍ଟା ନଥିବାରୁ ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ସେମାନଙ୍କୁ ସ୍ଥାୟୀ ଜମିପଟ୍ଟା ଯୋଗାଇ ଦେବାକୁ ପଡ଼ିଆ ରାଜସ୍ୱ ନିରୀକ୍ଷକଙ୍କ ଜରିଆରେ ମୋଟୁ ତହସିଲଦାରଙ୍କୁ ସ୍ମାରକପତ୍ର ଦେଇଛନ୍ତି।
ଆଉ ପୁଷୁଗୁଡ଼ାରେ ଯେଉଁ ବ୍ଲକ, ନୂଆ ବ୍ଲକ ହେବ ବୋଲି କହିବା ଦ୍ୱାରା ଆମକୁ ସେଥିରୁ ତଡ଼ିଦେଲେ ଆଉ ଆମକୁ ଶାନ୍ତିନଗର ବୋଲି ଗୋଟେ ଜାଗା ଦେଲେ। ଆଉ ସେଥିରେ ପ୍ରାୟ ଆମେ 12 ବର୍ଷ ଧରି ସେ ଜାଗାରେ ଅଛୁ। ଏପର୍ଯ୍ୟନ୍ତ ଆମକୁ କିଛି ପଟ୍ଟା କିଛି ମିଳୁନି।
ବ୍ଲକ ବନେଇବେ ବୋଲି ଆମକୁ ଗୋଟେ ଜାଗାରୁ ରଖିଦେଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଟ୍ଟା ପାଇଁକି ଆମେ କହିଲେ ପଟ୍ଟା ବି ଦେଉନାହାନ୍ତି। ଆର୍ଆଇ ପାଖରେ ବି ଆମେ ଯାଇ ଆପ୍ଲିକେସନ୍ ବି ଦେଇଥିଲୁ, ହେଲେ ବି ତାର କିଛି କାର୍ଯ୍ୟକ୍ରମ କରୁନାହାନ୍ତି।
ପଟ୍ଟା ପ୍ରଦାନ କରାଯାଉ ବୋଲି ସେ ତହସିଲଦାରଙ୍କୁ ଗୋଟେ ଦରଖାସ୍ତ ଦେଇଛନ୍ତି ଆର୍ଆଇଙ୍କ ଥ୍ରୁରୁ। ତ ଆମେ ଏଇଟାକୁ ତହସିଲଦାରଙ୍କୁ ଫରୱାର୍ଡ଼ କରିବୁ। ସେ ତାପରେ ଯାହା ବି ଇନକ୍ୱାରି ଆସିବ, ତ ଇନକ୍ୱାରି ଅନୁସାରେ ଯାହା ବି ଥିବ, ଯଦି ସେମାନେ ପାଇବାକୁ ଯୋଗ୍ୟ ଥିବେ, ତାହେଲେ ସେମାନଙ୍କ ପାଇଁ ପଟ୍ଟା ପ୍ରଦାନ କରିବା ବ୍ୟବସ୍ଥା କରାଯିବ ବୋଲି ଆମର ତହସିଲଦାର ଆଜି ପ୍ରତିଶ୍ରୁତି ଦେଇଛନ୍ତି।